ମାଲ କୋଉଠୁ ଆସିବ, କାମ କିଏ କରିବ?
ତୁ ତ ମତେ ଏକଥା ଆଗରୁ କହିଲୁ। ଏଇ ଯେ କଣ ହବ?
ମୁଁ କେମିତି କହିଥାନ୍ତା? ତମର ତ ସବୁଦିନ ନା ଯାତରା। ହଁ, ତମେ କୋଉ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା।
କାହିଁ, ସମ୍ପଦ କଣ ଫ୍ୟାକ୍ଟ୍ରି ଯାଇନି?
ସିଏ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ତାକୁ ଫୁର୍ସତ ମିଳିଲେ ତ। ତମର ଇଟା ଫ୍ୟାକ୍ଟ୍ରି, ସିଏ ପା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ନା।
କଣ?
ତାକୁ ବୁଝାଲ, ବର୍ତ୍ତମାନ ବେଳ କାଳ ଭଲ ନୁହେଁ। ସେ କେତେ ବଡ ଲୋକ, ସେ କଣ ଆମ ଘରକୁ ଝିଅ ଦବାକୁ ରାଜି ହେବେ?
ସେ ଟେନସନ ନିଅନି ଗୁରୁ।
ଆଁ?
ମୁଁ ଯେତିକି ଜାଣିଛି, ସେ ଝିଅଟା ପ୍ରେମ ପ୍ରଥମ ଆରମ୍ଭ କରିଛି। ସେ ଝିଅଟା ସମ୍ପଦ ପାଇଁ ପୁରା ପାଗିଳି।
ସତ ନା? ଆଁ?
ଖାଲି କଣ ସେତିକି?
ଆଉ?
ହଁ, ମୋ ସମ୍ପଦ କହୁଥିଲା ସେ ଝିଅ କୁଆଡେ ତା ବାପାକୁ ସବୁ କଥା କହିଛି।
ଆଁ?
ସେ ଝିଅର ବାପା କୁଆଡେ ରାଜି ହେଇଛି।
ଆଲୋ, ସତରେ ନା ଲୋ?
ଏଇଠି ଖାଲି କଣ ସେତିକି?
ଆଉ?
ଆମ ସମ୍ପଦ ସେ ଝିଅର ଫଟୋ ମତେ ଦେଖଉଥିଲା।
ଆଁ?
ଦେଖିବାକୁ ଭାରି ସୁନ୍ଦରୀ। ପୁରା ତ ଅରୁଆ ଚାଉଳ।
ସତରେ ନା ଲୋ?
ଏଇଠି ଅନେଇଲ।
ଆଁ?
ମୋ ସପନ ସହିତ ସେ ଝିଅର ଯୋଡ଼ିକୁ ଯିଏ ଦେଖିବ ଆଉ ସିଏ କହିବ ଯୋଡ଼ି ନମ୍ବର 1।
ହେଇ, ଭୋଳାବୁ ପୁଣି ଫୋନ କଲେଣି, କଣ କରିବି?
ଏଇ, ତାକୁ ଯାହା କହିଦେବୁ, 7 ଦିନ ଭିତରେ ମାଲ ଡେଲିଭରି ହେବ। ମୋର ତ 7 ଦିନ ଡ୍ରାମା ନାହିଁ, ମୁଁ ଫ୍ୟାକ୍ଟ୍ରିରେ ରହିବି। ତା ଏଇଟା କେମିତି ଯିବ ସେ ବ୍ୟବସ୍ଥା ମୁଁ କରିବି। ଯା କହିଦେବୁ, ଯା।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ନାଇଁ, ମାଇ ଏନୋଫିଲିସ୍ ମଶା ନା?
ଆରେ, ତୁ ସତ କହୁଛୁ ନା ଲୋ? ସେ ଝିଅଟା ଆମ ସମ୍ପଦକୁ ଭଲ ପାଉଛି? ସତରେ ସେ ଆମ ସମ୍ପଦକୁ ବାହା ହବ? ଆଲୋ, ସେ ବଡ଼ ଲୋକର ଝିଅଟା ଆମ ପୁଅକୁ ବାହା ହବ ନା ଲୋ?
ହଁ।
ଆଚ୍ଛା, ମତେ ଗୋଟେ କଥା କହିଲୁ।
କଣ?
ଆମେ ତ ମଧ୍ୟବିତ୍ତ, ଆମର ତ ଟାଟସ ସେମିତି ନାହିଁ। ସେ ବଡ଼ ଲୋକର ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଇଲା?
ମୋ ସମ୍ପଦଟା ବା ହିରୋଟା। ହଁ, ପୁଣି MA BA ପଢିଛି।
ଆଲୋ ମୂର୍ଖୁଣି ମାଇକିନା, MA BA ନୁହେଁ ଲୋ, MBA।
ହଁ ବା ସେଇଆ। ଏଇଠି ଶୁଣୁଛ, ଏଠିକି ଆସିଲ। ମୋ ସମ୍ପଦ ଯଦି ତମ ଭଳିଆ ଯାତରା କରନ୍ତା ନା, ବଡ ବଡ ମାଲିକ ମାନେ ଫରଚୁନର ଗାଡି ଦେଇ ଡାକନ୍ତେ। ହଁ, ହେଇଟି ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି, ଆଉ କିଛି ଦେଖନ୍ତି।
ଆଉ ଲୋ? ହଁ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା
ହଁ।
I love you, Meena.
Meena? ଏ ମୀନା କିଏ ବା?
ଏ ମୀନା, ପାଖକୁ ଲାଗି ଆସ। ଏଇ ନିରୋଳା ରୁମ୍ ଭିତରେ ତମେ ଆଉ ମୁଁ, ତମ ଦେହର ଛୁଆରେ ମୋର ଏ ଗରମ ଦେହଟାକୁ ଥଣ୍ଡା କରିଦିଅ ମୀନା।
ଦେଖିଲ, ଦେଖିଲ।
ମୀନା।
ଦିନ ବେଳାଟାରେ ମିଳିପିଟା କଣ ହଉଛନ୍ତି?
ମୀନା।
ଛାଡ଼ ମତେ, ଆରେ ଛାଡ଼ କହୁଛି ମା।
ଦେ, ଖୁମ୍ପି ଦେଲୁ।
ହଁ?
ତୋର ଏଇ ଖୁମ୍ପାଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା। ଆଜି ମୁଁ ତୋତେ ଖୁମ୍ପିବି।
ଏଇଠି ଅନାଇଲ, ମୋ ମୁଣ୍ଡ ଗରମ କରନି କହିଦଉଛି।
ଯଦି ମୁଣ୍ଡ ଗରମ ହଉଛି।
ମାଲ କୋଉଠୁ ଆସିବ, କାମ କିଏ କରିବ?
ତୁ ତ ମତେ ଏକଥା ଆଗରୁ କହିଲୁ। ଏଇ ଯେ କଣ ହବ?
ମୁଁ କେମିତି କହିଥାନ୍ତା? ତମର ତ ସବୁଦିନ ନା ଯାତରା। ହଁ, ତମେ କୋଉ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା।
କାହିଁ, ସମ୍ପଦ କଣ ଫ୍ୟାକ୍ଟ୍ରି ଯାଇନି?
ସିଏ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ତାକୁ ଫୁର୍ସତ ମିଳିଲେ ତ। ତମର ଇଟା ଫ୍ୟାକ୍ଟ୍ରି, ସିଏ ପା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ନା।
କଣ?
ତାକୁ ବୁଝାଲ, ବର୍ତ୍ତମାନ ବେଳ କାଳ ଭଲ ନୁହେଁ। ସେ କେତେ ବଡ ଲୋକ, ସେ କଣ ଆମ ଘରକୁ ଝିଅ ଦବାକୁ ରାଜି ହେବେ?
ସେ ଟେନସନ ନିଅନି ଗୁରୁ।
ଆଁ?
ମୁଁ ଯେତିକି ଜାଣିଛି, ସେ ଝିଅଟା ପ୍ରେମ ପ୍ରଥମ ଆରମ୍ଭ କରିଛି। ସେ ଝିଅଟା ସମ୍ପଦ ପାଇଁ ପୁରା ପାଗିଳି।
ସତ ନା? ଆଁ?
ଖାଲି କଣ ସେତିକି?
ଆଉ?
ହଁ, ମୋ ସମ୍ପଦ କହୁଥିଲା ସେ ଝିଅ କୁଆଡେ ତା ବାପାକୁ ସବୁ କଥା କହିଛି।
ଆଁ?
ସେ ଝିଅର ବାପା କୁଆଡେ ରାଜି ହେଇଛି।
ଆଲୋ, ସତରେ ନା ଲୋ?
ଏଇଠି ଖାଲି କଣ ସେତିକି?
ଆଉ?
ଆମ ସମ୍ପଦ ସେ ଝିଅର ଫଟୋ ମତେ ଦେଖଉଥିଲା।
ଆଁ?
ଦେଖିବାକୁ ଭାରି ସୁନ୍ଦରୀ।
ହଁ।
ପୁରା ତ ଅରୁଆ ଚାଉଳ।
ତୋରେ ଲାଲୁ।
ଏଇଠି ଅନେଇଲ, ମୋ ସପନ ସହିତ ସେ ଝିଅର ଯୋଡ଼ିକୁ ଯିଏ ଦେଖିବ ଆଉ ସିଏ କହିବ ଯୋଡ଼ି ନମ୍ବର 1।
ହେଇ ଭୋଳାବୁ ପୁଣି ଫୋନ କଲେଣି, କଣ କରିବି?
ଏଇ, ତାକୁ ଯାହା କହିଦେବୁ, 7 ଦିନ ଭିତରେ ମାଲ ଡେଲିଭରି ହେବ। ମୋର ତ 7 ଦିନ ଡ୍ରାମା ନାହିଁ, ମୋ ଫ୍ୟାକ୍ଟ୍ରିରେ ରହିବି। ତା ଏଇଟା କେମିତି ଯିବ ସେ ବ୍ୟବସ୍ଥା ମୁଁ କରିବି। ଯା କହିଦେବୁ, ଯା।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ନାଇଁ, ମାଇ ଏନୋଫିଲିସ୍ ମଶା ନା?
ଆରେ ତୁ ସତ କହୁଛୁ ନା ଲୋ? ସେ ଝିଅଟା ଆମ ସମ୍ପଦକୁ ଭଲ ପାଉଛି? ସତରେ ସେ ଆମ ସମ୍ପଦକୁ ବାହା ହବ? ଆରେ ସେ ବଡ଼ ଲୋକର ଝିଅଟା ଆମ ପୁଅକୁ ବାହା ହବ ନା ଲୋ?
ହଁ।
ଆଚ୍ଛା, ମତେ ଗୋଟେ କଥା କହିଲୁ।
କଣ?
ଆମେ ତ ମଧ୍ୟବିତ୍ତ, ଆମର ତ ଷ୍ଟାଟସ୍ ସେମିତି ନାହିଁ। ସେ ବଡ଼ ଲୋକର ଝିଅଟା କାହିଁକି ଆମ ସମ୍ପତ୍ତିକୁ ଭଲ ପାଇଲା?
ମୋ ସମ୍ପଦଟା ବା ହିରୋଟା। ହଁ, ପୁଣି MA BA ପଢିଛି।
ଆଲୋ ମୂର୍ଖୁଣି ମାଇକିନା, MA BA ନୁହେଁ ଲୋ, MBA।
ହଁ ବା ସେଇଆ। ଏଇଠି ଶୁଣୁଛ, ଏଠିକି ଆସିଲ। ମୋ ସମ୍ପଦ ଯଦି ତମ ଭଳିଆ ଯାତରା କରନ୍ତା ନା, ବଡ଼ ବଡ଼ ମାଲିକ ମାନେ ଫରଚୁନର ଗାଡି ଦେଇ ଡାକନ୍ତେ। ହଁ, ହେଇଟି ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି, ଆଉ କିଛି ଦେଖନ୍ତି।
ଆଉ ଲୋ? ହଁ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା,
ହଁ।
I love you, Meena.
ହଁ? Meena? ଏ ମୀନା କିଏ ବା?
ଏ ମୀନା, ପାଖକୁ ଲାଗି ଆସ। ଏଇ ନିରୋଳା ରୁମ୍ ଭିତରେ ତମେ ଆଉ ମୁଁ, ତମ ଦେହର ଛୁଆରେ ମୋର ଏ ଗରମ ଦେହଟାକୁ ଥଣ୍ଡା କରିଦିଅ ମୀନା।
ଦେଖିଲ, ଦେଖିଲ, ଦିନ ବେଳାଟାରେ ମିଳିପିଟା କଣ ହଉଛନ୍ତି?
ମୀନା। ମୀନା।
ଛାଡ଼ ମତେ, ଆରେ ଛାଡ଼ କହୁଛି ମା।
ଦେ, ଖୁମ୍ପି ଦେଲୁ।
ହଁ?
ତୋର ଏଇ ଖୁମ୍ପାଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା। ଆଜି ମୁଁ ତୋତେ ଖୁମ୍ପିବି।
ଏଇଠି ଅନାଇଲ, ମୋ ମୁଣ୍ଡ ଗରମ କରନି କହିଦଉଛି।
ଯଦି ମୁଣ୍ଡ ଗରମ ହଉଛି।